ଚତୁର୍ଥ, ଇନ୍ସୁରାନ୍ସ ସାର୍ଟିଫିକେଟ୍। ଗାଡ଼ି ରାସ୍ତାରେ ଚଳାଇଲେ ଆପଣ ନିଜ ପାଖରେ ଇନ୍ସୁରାନ୍ସ ସାର୍ଟିଫିକେଟ୍ ନିହାତି ରଖନ୍ତୁ। ଗାଡ଼ି ଇନ୍ସୁରାନ୍ସ, ଯାହାକି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ନିହାତି କରିବା ଦରକାର। ଆପଣ ଯଦି ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଲାଗୁ ହେବ। ପଞ୍ଚମରେ, ଫିଟନେସ୍ ସାର୍ଟିଫିକେଟ୍ ବା ପରମିଟ୍ ସାର୍ଟିଫିକେଟ୍। ଯଦି ଆପଣ ଫୋର୍ ହ୍ୱିଲର ବା ଟ୍ରାନ୍ସପୋର୍ଟ ଭେହିକିଲ୍ ଚଲାଉଛନ୍ତି, ତେବେ ଆପଣ ଫିଟନେସ୍ ସାର୍ଟିଫିକେଟ୍ ବା ପରମିଟ୍ ନିଜ ପାଖରେ ରଖନ୍ତୁ। ବିନା ଫିଟନେସ୍ ସାର୍ଟିଫିକେଟ୍ରେ ଧରା ହେଲେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ। ଷଷ୍ଠ, ହେଲମେଟ୍, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଟୁ ହ୍ୱିଲର ଚଲାଉଛନ୍ତି, ତେବେ ହେଲମେଟ୍ ନିଶ୍ଚିନ୍ତ ପିନ୍ଧନ୍ତୁ। ଘରୁ ଗାଡ଼ି ବାହାର କରିବା ମାତ୍ରେ ହେଲମେଟ୍ ନିଶ୍ଚିନ୍ତ ପିନ୍ଧନ୍ତୁ। କେବଳ ଚେକିଂ ସମୟରେ ନୁହେଁ, ଆପଣ ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତୁ। ଅନେକ ଜାଗାରେ ଟ୍ରାଫିକ୍ ନିୟମ ତଦାରଖ ପାଇଁ ଆରଟିଓ ଦ୍ୱାରା ସିସିଟିଭି ଲଗାଯାଇଛି। କୌଣସି ନିୟମର ଉଲ୍ଲଂଘନ କଲେ ଆପଣଙ୍କ ଘରକୁ ଫଟୋ ସହ ଫାଇନ୍ ସ୍ଲିପ୍ ପହଞ୍ଚିଯିବ। ତେଣୁ ଆପଣ ସଦାସର୍ବଦା ସତର୍କ ରୁହନ୍ତୁ ଓ ହେଲମେଟ୍ ନିଶ୍ଚିନ୍ତ ପିନ୍ଧନ୍ତୁ। ଉପରୋକ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣ ନିଜ ପାଖରେ ରଖନ୍ତୁ ଓ ବେଫିକର ଗାଡ଼ି ଚଲାନ୍ତୁ। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ ଏବଂ ଆପଣ ଟ୍ରାଫିକ୍ ଚେକିଂରେ ଧରା ପଡ଼ିଛନ୍ତି, ତେବେ ଆପଣ ଡିଜିଟାଲ ଡକୁମେଣ୍ଟ ଦେଖାଇ ଆସିପାରିବେ। ତେବେ ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଓ ଆଉ କେଉଁ କେଉଁ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।